ବନ୍ୟା ପରେ ବଢିଛି ପରିବା ଦର। ସବୁ ପରିବା ଦର ୬୦ରୁ ୭୦ ଉପରେ ପଳେଇଲାଣି ଏବଂ ଗ୍ରାହକଙ୍କ ଭିତରେ ମହଙ୍ଗା ମାଡ଼ ପଡ଼ିଛି। ବଜାରକୁ ଗଲେ ପରିବା କିଣିବାକୁ ଡର ଲାଗୁଛି। ୫୦୦ ଟଙ୍କା ହେଲେ ବି ବ୍ୟାଗ୍ ଭର୍ତ୍ତି ହେଉନି। ବାଲେଶ୍ୱରରୁ ଅଭିଜିତ ଦାସ ଆମ ସହିତ ଯୋଡ଼େଇ ସାରିଲେଣି। ଅଭିଜିତ, ଆମେ କିଛି ଦିନ ପୂର୍ବରୁ ବନ୍ୟାର କଥା ଦେଖାଉଥିଲେ, ଏବେ ବନ୍ୟା ପରର ସ୍ଥିତି ଦେଖୁଛେ, କିଭଳି ଭାବରେ ଦୁର୍ଦ୍ଦଶା ବଢ଼ିଛି। ବର୍ତ୍ତମାନ ପରିବା ବଜାରରେ ନିଆଁ ଲାଗିଛି ଏବଂ ସାଧାରଣ ଖାଉଟି ବର୍ତ୍ତମାନ ଅଡ଼ୁଆରେ ପଡ଼ୁଛନ୍ତି।
ଦେଖନ୍ତୁ କମଳାକାନ୍ତ, ସବୁଠୁ ବଡ଼ କଥା ହେଉଛି ବନ୍ୟା ପରେ ଯେଉଁ ଦୁର୍ଦ୍ଦଶା ତାହା ସ୍ପଷ୍ଟ ବାରି ହେଉଛି, କାହିଁକିନା ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ନୂଆ ବଜାର ପରିବା ମାର୍କେଟରେ। ଆପଣ ଦେଖୁଥିବେ ଭଳିକି ଭଳି ପରିବା ମଧ୍ୟ ଯେଉଁ ପରିବା ଦୋକାନୀମାନେ କିମ୍ବା ପରିବା ବ୍ୟବସାୟୀମାନେ ସମସ୍ତେ ସଜେଇଛନ୍ତି, କିନ୍ତୁ ଯେଉଁ ଦର ପଚାରିଲେ ସେ ଦର ବର୍ତ୍ତମାନ 80 ଉପରେ, କାହିଁକିନା ଯେହେତୁ ବନ୍ୟା ଛାଡ଼ିଯାଇଛି ଏବଂ ବନ୍ୟା ଛାଡ଼ିବା ପରେ ଯେଉଁ ଫସଲ ଗୁଡ଼ିକ ନଷ୍ଟ ହୋଇଯାଇଛି, ସେ ଫସଲ ନଷ୍ଟ ହେବା ପରେ ସବୁଗୁଡ଼ିକ ଦର ବଢ଼ିଯାଇଛି। ଆମ ସହିତ ଜଣେ ଗ୍ରାହକ ମଧ୍ୟ ଅଛନ୍ତି, ସେ ମଧ୍ୟ ପରିବା କିଣୁଛନ୍ତି। ଭାଇନା, ବଜାରରେ ଏବେ ଦର କେମିତି ଅଛି ପରିବା ଦର?
ବଜାରରେ ପରିବା ଦର ଆକାଶ ଛୁଆଁ। ଆଉ ଯେହେତୁ ବନ୍ୟା ବାତ୍ୟା ସବୁ ବୁଡ଼ି ବୁଡ଼ା ଯାଇଛି, ଯାହା ଆସୁଛୁ ତାକୁ ବହୁତ ରେଟ୍ରେ ସେମାନେ ବିକ୍ରି କରୁଛନ୍ତି, ଆଉ ଗ୍ରାହକ ବି ବହୁତ ଅସୁବିଧାରେ ପଡ଼ୁଛନ୍ତି।
ଆପଣ ବ୍ୟାଗରେ ଭର୍ତ୍ତି କଲେଣି, ପରିବା ଭର୍ତ୍ତି କଲେଣି?
ହଁ, ଏବେ ତ ଏଇ କିଛି ଆଣିଛି, ଏଇ ତ ଏବେ ନେଉଛୁ ଟମାଟୋ। ଟମାଟୋ କେତେ ଅଛି ଆଜି ଆଜ୍ଞା? ହଁ, ଯେଟା ଆମେ ଆଗରୁ 25 ଟଙ୍କା 30 ଟଙ୍କା ପାଉଥିଲୁ, ଆଜି 40 ଟଙ୍କା ରେଟ୍।
ଆଚ୍ଛା, ବ୍ୟାଗ୍ ଫୁଲ୍ ହେଉଛି ପରିବା?
ବ୍ୟାଗ୍ ଫୁଲ୍ ହେବ ନା, ବ୍ୟାଗ୍ ଫୁଲ୍ ହେବନି। ଯେଉଁ ଆକାଶ ଛୁଆଁ ରେଟ୍ ହେଇଛି, ବ୍ୟାଗ୍ ଫୁଲ୍ ହେବ ନାହିଁ।
ନିହାତି ଭାବେ କମଳାକାନ୍ତ, ଶୁଣିପାରୁଥିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯାହା ଆମେ ଜାଣିଛୁ ଏବଂ ଯାହା ଯେତେବେଳେ ବଜାରରେ ଦର ବଢ଼ିଥାଏ, ଅନେକ ସମୟରେ କାର୍ତ୍ତିକ ମାସରେ ଦର ବଢ଼ିଥାଏ, କିନ୍ତୁ ଶ୍ରାବଣ ମାସ ଠାରୁ ଦର ବଢ଼ିବା ଇଏ କେଉଁଠି ନା କେଉଁଠି ଗୋଟେ ଆଶ୍ଚର୍ଯ୍ୟଜନକ ସ୍ଥିତି ସୃଷ୍ଟି କରୁଛି। ଏବଂ ସବୁ ପରିବା ଆମେ ମଧ୍ୟ ଯିଏ ପରିବା ବ୍ୟବସାୟୀ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ମଧ୍ୟ କହୁଥିଲେ ଯେ ବନ୍ୟାରେ ଅନେକ ଅଞ୍ଚଳ ପ୍ରଭାବିତ ହେବା ପରେ ଆଉ ଯେଉଁ ଚାଷ ଗୁଡ଼ିକ କରାଯାଇଥିଲା ସେ ଚାଷ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ବର୍ତ୍ତମାନ ଯେଉଁ ସବୁ ପରିବା ଗୁଡ଼ିକ ଆସୁଛି ସେସବୁକୁ ବାହାରୁ ଆସୁଛି, ଯାହାଫଳରେ ଦର ବୃଦ୍ଧି ହେଉଛି। ଆମେ ଆଲୋଚନା କରିବୁ ତାଙ୍କ ସହିତ, ଯିଏକି ପରିବା ବ୍ୟବସାୟୀ, ତାଙ୍କ ସହିତ ଆମେ ଆଲୋଚନା କରିବୁ। ଭାଇନା, ଦର କେମିତି ଅଛି?
ବାଇଗଣ ଆଜ୍ଞା, କିଲୋ ବାଇଗଣ।
ହେବାର ସମ୍ଭାବନା ରହିଛି, ଏମିତି ଦର ରହିବ ନା ଆଗକୁ ପୁଣି ବଢ଼ିବ?
ରେଟ୍ କମିବ।
ନିହାତି ଭାବେ କମଳାକାନ୍ତ ଶୁଣିପାରୁଥିବେ। ଏବେ କମଳାକାନ୍ତ ଶୁଣିପାରୁଥିବେ, ଆମେ ଯେଉଁ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ପୁରାପୁରି ଯଦି ଆମେ କହିବୁ ବଜାର ପୁରାପୁରି ଆପଣ ଦେଖୁଛନ୍ତି ନୂଆ ବଜାର, ଯେହେତୁ ବାଲେଶ୍ୱର ସବୁଠୁ ବଡ଼ ବଜାର ବୋଲି କୁହାଯାଏ, ପରିବାଠୁ ଆରମ୍ଭ କରି ସବୁ କିଛି ଜିନିଷରେ ସେଠି ମଧ୍ୟ ଗହଳି
ନିହାତି ବ୍ୟବସାୟୀ ହୁଅନ୍ତୁ ବା ଯେ ଗ୍ରାହକ, ସେ ପ୍ରତିକ୍ରିୟା ରଖିଥିଲେ କେମିତି ମହଙ୍ଗା ମାଡ଼ ପଡ଼ୁଛି, କାରଣ ବନ୍ୟାରେ ପରିବା ନଷ୍ଟ ହୋଇଛି, ତାର ପ୍ରଭାବ ସିଧାସଳଖ ଦେଖିବାକୁ ମିଳୁଛି।